2006 ମୁମ୍ବାଇ ଟ୍ରେନ୍ ବ୍ଲାଷ୍ଟ ମାମଲା ହାଇକୋର୍ଟଙ୍କ ରାୟକୁ ସ୍ଥଗିତ କରିଛନ୍ତି ସୁପ୍ରିମକୋର୍ଟ। ଏ ମାମଲାରେ 12 ଦୋଷୀଙ୍କୁ ଦୋଷମୁକ୍ତ କରିଥିଲେ ବମ୍ବେ ହାଇକୋର୍ଟ। ତେବେ ଏହା ବିରୁଦ୍ଧରେ ସୁପ୍ରିମକୋର୍ଟ ଯାଇଥିଲେ ମହାରାଷ୍ଟ୍ର ସରକାର। ଆଜି ଏ ପ୍ରସଙ୍ଗିତ ମାମଲା ଶୁଣାଣି କରି ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ରାୟକୁ ସ୍ଥଗିତ ରଖିଛନ୍ତି। ବମ୍ବେ ହାଇକୋର୍ଟରେ ଶୁଣାଣି ସମୟରେ 11 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଥିଲା। ଜଣେ ଅଭିଯୁକ୍ତଙ୍କର ମୃତ୍ୟୁ ହୋଇସାରିଛି। 2006ରେ ମୁମ୍ବାଇ ଲୋକାଲ ଟ୍ରେନ୍ର 7ଟି ସ୍ଥାନରେ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 189 ଜଣ ପ୍ରାଣ ହରାଇଥିଲେ ଏବଂ 824 ଜଣ ଆହତ ହୋଇଥିଲେ। ଏ ମାମଲାରେ 2015 ମସିହାରେ ଏକ ସ୍ୱତନ୍ତ୍ର କୋର୍ଟ ମୋଟ 12 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ, ଯେଉଁମାନଙ୍କ ମଧ୍ୟରୁ 5 ଜଣଙ୍କୁ ମୃତ୍ୟୁଦଣ୍ଡ ଏବଂ 7 ଜଣଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଥିଲା। ମୃତ୍ୟୁଦଣ୍ଡ ପାଇଥିବା ବ୍ୟକ୍ତିଙ୍କ ମଧ୍ୟରେ ମହମ୍ମଦ ଫୈସଲ ଶେଖ ଏବଂ ଏହତେସାମ ସିଦ୍ଦିକି, ନାଭେଦ ହୁସେନ ଖାନ, ଆସିଫ ଖାନ, କମଲ ଅନସାରୀ ମଧ୍ୟ ଥିଲେ। କମଲ ଅନସାରୀ ନାମକ ଅଭିଯୁକ୍ତଙ୍କ ମୃତ୍ୟୁ 2022 ମସିହାରେ ଜେଲ୍ ପରିସରରେ ହୋଇଥିଲା। ହାଇକୋର୍ଟର ସୂଚନା ଅନୁସାରେ 2025ରେ ଶୁଣାଣି ସମାପ୍ତ କରି ନିଷ୍ପତ୍ତି ସଂରକ୍ଷିତ ରଖାଯାଇଥିଲା। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଆଉଟପୁଟ୍ରୁ ଯୋଡ଼ି ହୋଇଛନ୍ତି ମିହିର ରଞ୍ଜନ ଆଚାର୍ଯ୍ୟ। ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ 2006 ମୁମ୍ବାଇ ଟ୍ରେନ୍ ବ୍ଲାଷ୍ଟ ମାମଲା, ସେତେବେଳେ ଯେଉଁ ଭୟଙ୍କର ପରିସ୍ଥିତି ସାମ୍ନାକୁ ଆସିଥିଲା ଆମେ ଦେଖିଛେ, ଏବଂ ୟା ଭିତରେ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟ ଯେତେବେଳେ ସ୍ଥଗିତ କରିଛନ୍ତି, 12 ଦୋଷୀଙ୍କୁ ଦୋଷମୁକ୍ତ ବମ୍ବେ ହାଇକୋର୍ଟ କରିଥିଲେ, କିନ୍ତୁ ସୁପ୍ରିମକୋର୍ଟ ଏହା ଉପରେ ସ୍ଥଗିତ ଲଗାଇଛନ୍ତି ଯେ କୌଣସି ପ୍ରକାର ଦୋଷମୁକ୍ତ ନୁହେଁ, ବିଚାର ଆହୁରି ମଧ୍ୟ ବାକି ରହିଛି। କେମିତି ଦେଖୁଛନ୍ତି ପ୍ରସଙ୍ଗକୁ?
ବିଲକୁଲ ମନିକା, ଯାହା ଆପଣ କହୁଥିଲେ ନିଶ୍ଚିତ ଭାବରେ ଏହା ଏକ ଉଲ୍ଲେଖନୀୟ ଘଟଣାକ୍ରମ। ଏଇ 2006ରୁ 19 ବର୍ଷ ଭିତରେ 2006ରେ ଯୋଉ ଘଟଣା ଘଟିଥିଲା ସାରା ଦେଶକୁ ଦୋହଲାଇ ଦେଇଥିଲା। ବମ୍ବେରେ ମାତ୍ର 7 10 ମିନିଟ୍ ଭିତରେ ଗୋଟାଏ ପରେ ଗୋଟାଏ ଟ୍ରେନରେ ଯେଉଁଭଳି ଭାବରେ ବିସ୍ଫୋରଣ ଘଟିଥିଲା ଏବଂ ଏଥିରେ 180ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା ଏବଂ ପାଖାପାଖି 500ରୁ ଅଧିକ ଲୋକ ଆହତ ହେଲେ, 800ରୁ ଅଧିକ ଲୋକ ଆହତ ହେଇଥିଲେ। ଏ ଘଟଣା ପୁରା ମାନେ ସାରା ଦେଶକୁ ଚକିତ କରିଦେଇଥିଲା ସେତେବେଳେ ଘଟଣା। ଏଇ ଘଟଣାର ସେତେବେଳେ ଇନଭେଷ୍ଟିଗେସନ କରି ମୁମ୍ବାଇ ମକୋକା କୋର୍ଟ ସେତେବେଳେ 12 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ, ଯେଉଁମାନଙ୍କ ଭିତରୁ 5 ଜଣଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦିଆଯାଇଥିଲା ଏବଂ 7 ଜଣଙ୍କୁ ଦିଆଯାଇଥିଲା ଆଜୀବନ କାରାଦଣ୍ଡାଦେଶ 2015ରେ। କିନ୍ତୁ ବମ୍ବେ ହାଇକୋର୍ଟ ଏ ଘଟଣାଟାକୁ ବିଚାର କରିଲା ପରେ ସେଇ 12 ଜଣଙ୍କୁ ସମ୍ପୂର୍ଣ୍ଣ ଦୋଷମୁକ୍ତ କରିଦେଇଥିଲେ ଏବଂ ସମ୍ପୂର୍ଣ୍ଣ ଦୋଷମୁକ୍ତ କରିବାକୁ ନେଇକରି ସାରା ଦେଶରେ ଏକ ପ୍ରକାର ଏକ ଭ୍ରୁକୁଞ୍ଜନ ସୃଷ୍ଟି ହେଇଥିଲା ଯେ ତଳ କୋର୍ଟରେ ମୃତ୍ୟୁ ଦଣ୍ଡାଦେଶ ପାଉଥିବା ଏକ ଅପରାଧୀ ବା ଦୋଷୀକୁ କେମିତି କେଉଁ ପରିସ୍ଥିତିରେ ଦୋଷମୁକ୍ତ ହେଉଛି। ତେଣୁ ଘଟଣାକୁ ନେଇକରି ପୁରା ସମ୍ପୂର୍ଣ୍ଣ ପ୍ରଶ୍ନ ମଧ୍ୟ ଉଠିଥିଲା, ଯାହାକୁ ନେଇକରି ମହାରାଷ୍ଟ୍ର ସରକାର ସୁପ୍ରିମକୋର୍ଟ ଯାଇଥିଲେ ଏବଂ ସୁପ୍ରିମକୋର୍ଟ ଆଜି ପ୍ରଥମତଃ ବମ୍ବେ ହାଇକୋର୍ଟଙ୍କର ରାୟକୁ ସ୍ଥଗିତ ରଖିଛନ୍ତି, ନମ୍ବର 1। ନମ୍ବର 2ରେ ବର୍ତ୍ତମାନ ଯେଉଁମାନେ ଅଛନ୍ତି ଅଭିଯୁକ୍ତ ସେମାନଙ୍କୁ ଖଲାସ କରାଯାଇ ପାରିବ ନାହିଁ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି। ତୃତୀୟ କଥା ମଧ୍ୟ ଜଣାଇଛନ୍ତି, ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ନୋଟିସ ଜାରି କରାଯାଇଛି। ତେଣୁ ମାନେ ତାହା ଯାହା ଆପଣ କହୁଥିଲେ ଏଇ ଘଟଣାର ପୁଣି ବିଚାର ସରିନାହିଁ ବା ଏ ଘଟଣାରେ ଦୋଷୀମାନଙ୍କୁ ଦୋଷମୁକ୍ତ ବର୍ତ୍ତମାନ ଯେଉଁ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଦୋଷମୁକ୍ତ କରାଯାଇ ପାରିବ ନାହିଁ ବୋଲି ମଧ୍ୟ ସୁପ୍ରିମକୋର୍ଟ ଆଜି ସ୍ପଷ୍ଟ କରିଛନ୍ତି ଏବଂ ଏହାର ବିଚାର ପ୍ରକ୍ରିୟା ମଧ୍ୟ ଜାରି ରହିବ। ମନିକା।
ତ ଏ ଭିତରେ ଯଦି ଦେଖିବା, ଜଣେ ଅଭିଯୁକ୍ତଙ୍କର ମୃତ୍ୟୁ ବି ହୋଇସାରିଛି। 2006 ମୁମ୍ବାଇ ଲୋକାଲ ଟ୍ରେନ୍ରେ ଯେଉଁଭଳି ଭାବରେ ବିସ୍ଫୋରଣ ହୋଇଥିଲା, ଏଥିରେ ଜଣେ ଅଭିଯୁକ୍ତଙ୍କ ମୃତ୍ୟୁ ଏବଂ ଅନ୍ୟ ଯେଉଁ ଅଭିଯୁକ୍ତ ରହିଛନ୍ତି 12 ଦୋଷୀଙ୍କୁ ଦୋଷମୁକ୍ତ ବର୍ତ୍ତମାନ ବମ୍ବେ ହାଇକୋର୍ଟ ଯାହା କରିଥିଲେ, ତା ଉପରେ କୋଉଠି ନା କୋଉଠି ସୁପ୍ରିମକୋର୍ଟଙ୍କ ସ୍ଥଗିତ। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆଗକୁ এই ମାମଲାର ବିଚାର ପ୍ରକ୍ରିୟା ବାକି ରହୁଛି, ଯେ ମାମଲାରେ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି ତାଙ୍କୁ କଠୋରରୁ କଠୋର ଆଭିମୁଖ୍ୟ ଗ୍ରହଣ କରିବେ ସୁପ୍ରିମକୋର୍ଟ। ଧନ୍ୟବାଦ ଆମ ସୂଚନା ପାଇଁ। ମିହିର ରଞ୍ଜନ ଆଚାର୍ଯ୍ୟ ବାବଦରେ ଅଧିକ ଆଲୋଚନା କରୁଥିଲେ।
बॉम्बे हाईकोर्ट ने 2006 में जो बॉम्ब ब्लास्ट, ट्रेन ब्लास्ट हुए थे बॉम्बे में, उसमें जो 11 आरोपी थे उनकी निर्दोष मुक्तता की थी, उनको टोटली बाइज्जत बरी किया था। तो वो जजमेंट के खिलाफ इमीडिएटली महाराष्ट्र सरकार सुप्रीम कोर्ट आई, उन्होंने अर्जेंट लिस्टिंग की मांग की। परसों जस्टिस गवई ने इसकी अर्जेंट लिस्टिंग की मांग मान्य की और आज वो मैटर जस्टिस सुंदरेश इनके सामने था। इसमें राज्य सरकार, महाराष्ट्र सरकार को सफलता मिली है। इस आदेश को सुप्रीम कोर्ट ने स्थगित किया है। ये क्यों स्थगित किया है? महाराष्ट्र सरकार का कहना था ये आदेश दूसरे मकोका आरोपी और कथित आतंकवादी इस्तेमाल कर सकते हैं।
तो सुप्रीम कोर्ट ने कहा कि जो 11 लोग अब बाहर है जेल से, वो बाहर ही रहेंगे, उनको नोटिस इश्यू की जाएगी, उनका रिप्लाई रिजॉइंडर वगैरह सब होगा और बाद में सुप्रीम कोर्ट इसमें एक तो बॉम्बे हाई कोर्ट का जो डिसीजन है वो अपहोल्ड कर सकती है या फिर उसको पलटा सकती है। लेकिन अभी की इंपॉर्टेंट खबर यही है कि महाराष्ट्र गवर्नमेंट को स्थगिति मिली है। लार्जर पिक्चर देखते हुए ये बहुत इंपॉर्टेंट है। हालांकि वो 11 लोग बाहर रहेंगे, वो मुद्दा इतना बड़ा नहीं है, लेकिन दूसरे आरोपी इसका इस्तेमाल ना करें इस जजमेंट का, इसलिए ये स्थगिति मिलना बहुत जरूरी था। और महाराष्ट्र सरकार को बॉम्बे हाईकोर्ट ने जो ट्रेन ब्लास्ट में जो डिसीजन दिया था अभी कुछ दिन पहले, उसके ऊपर स्थगिति मिली है।